देखिए, जो नतीजे हैं वो इस राज्य की जनता के लिए बेहतर परिणाम लेके आने वाले हैं। इस राज्य में पुनः एक बार हम लोग हेमंत सोरेन जी के नेतृत्व में सरकार बनाने जा रहे हैं और भारी बहुमत के साथ हम सरकार बनाएंगे। और इस राज्य के लोगों की जो अपेक्षा है, जो उम्मीद है झारखंड मुक्ति मोर्चा से, हेमंत सोरेन जी से, इंडिया गठबंधन से, उसको हम पूरा करने की ओर अग्रसर हो रहे हैं। एग्जिट पोल की आप बात कर रहे हैं, जनता से बड़ा कोई एग्जिट पोल नहीं होता है। और जनता ने जब हमको आशीर्वाद दिया है, अपना सहयोग और समर्थन दिया है, तो हम जनता को, इस राज्य की जनता को धन्यवाद देना चाहेंगे और उनके सामने हम नतमस्तक भी हैं कि उन्होंने पुनः हम पर विश्वास किया, झारखंड मुक्ति मोर्चा पर विश्वास किया, हमारे नेता पर विश्वास किया है। और ये जो पूरा चुनाव है, ये माननीय शिबू सोरेन जी के मार्गदर्शन में हम लोगों ने लड़ा और जिसका परिणाम है कि पुनः एक बार हम इस राज्य में हेमंत सोरेन जी के नेतृत्व में सरकार बना।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଛନ୍ତି। ସବୁଆଡ଼େ ସେଲିବ୍ରେସନର ମାହୋଲ। ମହାରାଷ୍ଟ୍ରରେ ମଧ୍ୟ ଦେଖୁଛେ କି ବିଜେପି ଶିବିର ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଲାଣି। ସେପରି ଝାଡ଼ଖଣ୍ଡରେ ଆପଣ ଦେଖିବେ କି ଇଣ୍ଡି ମେଣ୍ଟ ଯେହେତୁ ଆଗୁଆ, 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ଆସନରେ ଇଣ୍ଡି ମେଣ୍ଟ 56 ଆସନରେ ଆଗୁଆ, ଯାହାକି ମ୍ୟାଜିକ୍ ନମ୍ବର କ୍ରସ୍ କରିଛି। ଏବଂ କୁହାଯାଉଥିଲା କି ଝାଡ଼ଖଣ୍ଡରେ ଏଥର ବିଜେପି ତାର କିଛି ଚାଲ ଚଲାଇପାରେ, କିନ୍ତୁ ଚାଲ ସବୁ କିଛି ଫେଲ୍ ମାରିଛି। ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟ ଆଗୁଆ 56 ସିଟ୍ରେ ଏବଂ ଜେଏମ୍ଏମ୍ର ଯେ ମୁଖ୍ୟ ହେମନ୍ତ ସୋରେନ ସେ ବି ଆଗୁଆ ଅଛନ୍ତି। ତେଣୁକରି ପୁଣି ଥରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ସେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିନ୍ତୁ ମହାରାଷ୍ଟ୍ର କ୍ଷେତ୍ରରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ କିଏ ହେବେ ସେ ମୁହଁକୁ ନେଇକି ଚର୍ଚ୍ଚା ଜୋର ଧରିଛି, ସସ୍ପେନ୍ସ ଜାରି ରହିଛି। ମିଲିନ୍ଦ ଦେଓରା ସିଏ ହାରିଛନ୍ତି, ପଛୁଆ ରହିଛନ୍ତି ଓର୍ଲିର। ଇଏ କଥା ଆମେ ଆଲୋଚନା କରୁଛେ। ଶିବସେନାର ଯିଏ ଅଛନ୍ତି ମିଲିନ୍ଦ ଦେଓରା, ଓର୍ଲି ଆସନରୁ ସେ ହାରି ସାରିଛନ୍ତି। ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଲାଣି, କିଏ ଆଗୁଆ, କିଏ ପଛୁଆ, କିଏ ହାରୁଛନ୍ତି, କିଏ ଜିତୁଛନ୍ତି, କାହାର ପଲ୍ଲା ଭାରି ରହିଛି, କିଏ ଗଢ଼ିବ ସରକାର। କିନ୍ତୁ ଚିତ୍ର ଏକ ପ୍ରକାର ସ୍ପଷ୍ଟ, ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ କରିବାକୁ ଯାଉଛି। ଝାଡ଼ଖଣ୍ଡରେ ଯଦି ଦେଖିବା, ଇଣ୍ଡି ମେଣ୍ଟ ସରକାର ଗଠନ କରିବାକୁ ଯାଉଛି। ଓର୍ଲି ଆସନରେ ହାରିଛନ୍ତି ମିଲିନ୍ଦ ଦେଓରା, ଶିବସେନା ନେତା ମିଲିନ୍ଦ ଦେଓରା ଓର୍ଲି ଆସନରେ ହାରିଛନ୍ତି। ତେବେ ଆପଣ ଅନ୍ୟପଟେ ଦେଖିବେ, ଶିବସେନା ୟୁବିଟିର ଯିଏ ନେତା ଅଛନ୍ତି ସଞ୍ଜୟ ରାଉତ, ଏଥର ନିର୍ବାଚନ ଯେଉଁ ଫଳାଫଳ ଆସୁଛି ସେଥିରେ ଗୋଟେ ବଡ଼ ହେରଫେର ହୋଇଥିବା ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କର କହିବା କଥା କି ମେଣ୍ଟ ସରକାର ନିଜ କ୍ଷମତାର ଅପବ୍ୟବହାର କରି ଚାଲିଛନ୍ତି ଏବଂ ଯେତିକି ସିଟ୍ ପାଇବା କଥା ସେ ସିଟ୍ ଗୁଡ଼ିକୁ ସେମାନେ ଚୋରି କରିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସଞ୍ଜୟ ରାଉତ, ଶିବସେନା ୟୁବିଟିର ନେତା ସଞ୍ଜୟ ରାଉତ। କାରଣ ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ମହାୟୁତି ଆପଣ ଦେଖିବେ ଯେଉଁ ମେଣ୍ଟ ବର୍ତ୍ତମାନ ଆଗୁଆ ରହିଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସେ ସୃଷ୍ଟି କରିଛନ୍ତି କି କ୍ଷମତାର ଅପବ୍ୟବହାର କରି ବିରୋଧୀଙ୍କ ଠାରୁ ସିଟ୍ ଗୁଡ଼ିକୁ ସେ କୁଆଡ଼େ ଚୋରି କରି ନେଇଯାଇଛନ୍ତି। ଯେହେତୁ ମହାରାଷ୍ଟ୍ରରେ ବିଜେପି, ଶିବସେନା, ଏନ୍ସିପିକୁ ନେଇ ଗଠିତ ମହାୟୁତି ମେଣ୍ଟ ଗୋଟେ ବଡ଼ ବିଜୟୀ ହୋଇଛି, ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସି ସାରିଲାଣି। ତେଣୁକରି ଏହାକୁ ନେଇ ବିରୋଧୀ ମଧ୍ୟ କହିବା ଆରମ୍ଭ କରିଲେଣି କି ଏ କ୍ଷେତ୍ରରେ କିଛିଟା ହେରଫେର ହୋଇଛି, ସିଟ୍ ଗୁଡ଼ିକୁ ଚୋରି କରାଯାଇଛି। ଏବଂ ଆପଣ ଦେଖିବେ ବିଜେପିରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ସିଟ୍ ପାଇଲାଣି, ଯାହାକି ଆପଣ ଦେଖିବେ ଶିବସେନାରେ ଏକନାଥ ସିନ୍ଦେଙ୍କର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଅନିଶ୍ଚିତତା ଘେରରେ ରହିଛି ଏବଂ ଚର୍ଚ୍ଚା ହେଉଛି କି ଦେବେନ୍ଦ୍ର ଫଡନାବିସ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କାରଣ ଯେହେତୁ ବିଜେପିରେ ଏବେ ସିଟ୍ ସଂଖ୍ୟା ଆମେ ଦେଖୁଛେ 125ରୁ ଉର୍ଦ୍ଧ୍ୱ ରହିଲାଣି, ତେଣୁକରି ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ଦେବେନ୍ଦ୍ର ଫଡନାବିସ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଅନିଶ୍ଚିତତା ଘେରରେ ଏକନାଥ ସିନ୍ଦେଙ୍କର ମୁଖ୍ୟମନ୍ତ୍ରୀ ହେବା ଭବିଷ୍ୟତ ଗୋଟେ ପ୍ରକାର ଅନିଶ୍ଚିତତା ଘେରରେ ରହିଛି। ରେଜଲ୍ଟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଶିବସେନା ୟୁବିଟି ନେତା ଯିଏ ସଞ୍ଜୟ ରାଉତ ଅଛନ୍ତି, ସିଏ କହୁଛନ୍ତି କି ଏ ରେଜଲ୍ଟ ଗୋଟେ ବଡ଼ ଧରଣର ହେରଫେର ହୋଇଥିବା ସେ ଅଭିଯୋଗ ଆଣୁଛନ୍ତି। ମେଣ୍ଟ ସରକାର ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି, ବିରୋଧୀଙ୍କର ସିଟ୍ ଗୁଡ଼ିକୁ ଚୋରି କରି ନେଇଥିବା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ସେପଟେ ଆପଣ ଦେଖିବେ ଝାଡ଼ଖଣ୍ଡ କଥା, ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ପଛରେ ପକାଇ ଆଗେଇ ଚାଲିଛି ଇଡି ମେଣ୍ଟ। ଯେଉଁ ମ୍ୟାଜିକ୍ ନମ୍ବର ରହିଛି ତାକୁ ମଧ୍ୟ କ୍ରସ୍ କରିସାରିଲାଣି। ଅର୍ଥାତ୍ ଇଣ୍ଡି ମେଣ୍ଟ ଝାଡ଼ଖଣ୍ଡରେ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି କି ସରକାର ଗଢ଼ୁଛି।